ପାଦ କେଉଁଠି, ବ୍ୟାଟ୍ କେଉଁଠି? ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଏଭଳି କିଛି ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟ ଅଧିନାୟକ ସୁନୀଲ ଗାଭାସ୍କର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ କୋହଲିଙ୍କ ଫର୍ମକୁ ନେଇ ଏଭଳି କହିଛନ୍ତି ଗାଭାସ୍କର। ବ୍ୟାଟିଂ କଲାବେଳେ କୋହଲିଙ୍କ ପାଦ ଗୋଟିଏ ସ୍ଥାନରେ ଏବଂ ବ୍ୟାଟ୍ ଗୋଟିଏ ପଟେ ଥିବା କହିଛନ୍ତି। ବିରାଟ କୋହଲି ଭଲ ଖେଳୁନାହାନ୍ତି ବୋଲି ଗାଭାସ୍କର କହିଛନ୍ତି। ଗତକାଲି କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ଆଉଟ୍ ହେବା ପରେ ବିରାଟ କୋହଲିଙ୍କଠାରୁ ଭଲ ସ୍କୋର ଆଶା କରାଯାଉଥିଲା। ହେଲେ ପୂର୍ବ ଭଳି ଖେଳିଥିଲେ, ଯାହାକୁ ନେଇ କୋହଲି ସମାଲୋଚନାର ଶିକାର ହୋଇଛନ୍ତି। ଚତୁର୍ଥ ଦିନରେ ଯେମିତି କୋହଲି ଖେଳିଲେ, ଏହା କ'ଣ ଠିକ୍ କି ବୋଲି ପ୍ରଶ୍ନ କରିଛନ୍ତି ଗାଭାସ୍କର। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରିବି। ଗାଭାସ୍କରଙ୍କ କଥା ଯୁକ୍ତିଯୁକ୍ତ ବୋଲି କୁହାଯାଇପାରେ?
ଦେଖନ୍ତୁ, କୋହଲି ଜଣେ କ୍ଲାସ ବ୍ୟାଟ୍ସମ୍ୟାନ, ଏଥିରେ କାହାର କୌଣସି ସନ୍ଦେହ ନାହିଁ। ସେ ନିଜର ଫର୍ମ ପାଇଁ ବିଶ୍ୱର ସବୁ ଷ୍ଟାଡିୟମରେ ସେଞ୍ଚୁରୀ କରିଛନ୍ତି ପାଖାପାଖି। ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ, ବ୍ୟାଟିଂରେ ଦକ୍ଷତା ଅଛି। କିନ୍ତୁ ଇଂଲଣ୍ଡ ବିପକ୍ଷରେ କ୍ରମାଗତ ବିଫଳ ହଉଛନ୍ତି ଏବଂ ଆମେ ଯୋଉ ଭଳିଆ ଦାୟିତ୍ୱପୂର୍ଣ୍ଣ ଇନିଂସ ଦରକାର ଦେଖାଯିବା ଦରକାର ତାଙ୍କଠୁ, ବିଦେଶ ମାଟିରେ ଲମ୍ବା ସମୟ ଧରି ଭାରତ ତାଙ୍କଠୁ ସେମିତି ଗୋଟେ ବଡ ଇନିଂସ ଏପର୍ଯ୍ୟନ୍ତ ଦେଖିବାକୁ ପାଇନାହିଁ। ତେଣୁ କୋହଲି ନିଶ୍ଚୟ ରୂପେ ଅଧିକ ଦାୟିତ୍ୱବାନ ଖେଳିବା ଦରକାର। ଆଉ ଟେକ୍ନିକାଲି ଫଲ୍ଟ ଅଛି ବହୁତ ଗୁଡେ ଇଣ୍ଡିଆନ ବ୍ୟାଟିଂ ଲାଇନ୍ ଅପ୍ ଉପରେ। ଏକ୍ଜାମ୍ପଲ ଆମେ ଦେଖିଥିଲେ କାଲି କୋହଲିଙ୍କ ଛଡା ପୂଜାରା କେମିତି ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ସଂଘର୍ଷ କରୁଥିଲେ, ବହୁତ ସମୟ ଯାଏ ଲମ୍ବା ସମୟ ଡଟ୍ ବଲ୍ ଖେଳୁଥିଲେ। ଏସବୁ ଜିନିଷକୁ ଯଦି ଆପଣ ଆଡ୍ରେସ ନ କରିବେ, ବିଦେଶରେ ଆପଣଙ୍କୁ ବଡ ବଡ ସିରିଜ ଜିତିବା କଷ୍ଟ ହେଇପଡିବ।
ଖାସ କରିକି କେଏଲ୍ ରାହୁଲ, ରାହାଣେ ଏମାନଙ୍କ ଫର୍ମକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କର ଆମେ କମାଲ ଦେଖିବାକୁ ପାଉନାହୁଁ। ଏ ଆଗାମୀ ଦିନରେ ବିପର୍ଯ୍ୟସ୍ତ ତିଆରି ଆମ ଆଗରେ ତିଆରି କରିବନି ତ? କାରଣ ବିରାଟ କୋହଲିଙ୍କ ଉପରେ ବର୍ତ୍ତମାନ ଯେଉଁ ସମାଲୋଚନା କରାଯାଉଛି, ଫର୍ମକୁ ନ ଫେରିବା, ଜୋ ରୁଟ୍କୁ ଯଦି ଆମେ କମ୍ପେୟାର କରିବା ବିରାଟ କୋହଲିଙ୍କୁ, ତାହେଲେ କୋଉଠି ବି ସେମାନେ ଖାପ ଖାଉନାହାନ୍ତି ଉଭୟ।
ନା, ଇଂଲଣ୍ଡରେ ଆପଣଙ୍କୁ ଖେଳିବାକୁ ହେଲେ ଆପଣଙ୍କୁ ଟେକ୍ନିକାଲି, ଖାସ କରିକି ବ୍ୟାକଫୁଟରେ ବହୁତ ଆପଣଙ୍କୁ ମାନେ ସ୍ମାର୍ଟ ହେବାକୁ ପଡିବ, ବ୍ୟାକଫୁଟରେ କ୍ୱିକ୍ ଖେଳିବାକୁ ପଡିବ। ଯୋଉ ଭଳିଆ ଖେଳ ଦେଖିବା ଦରକାର, ମାନେ ପ୍ରଥମ ଇନିଂସ ଯେମିତି ଜୋ ରୁଟ୍ ଉଭୟ ଟେଷ୍ଟ ଯେମିତି ଖେଳିଲେ, ମତେ ଲାଗୁଛି କୋହଲି ସେ ଜିନିଷ ଦେଖୁଥିବେ ଆଉ ଖୁବ ଶୀଘ୍ର କୋହଲି ମଧ୍ୟ ନିଜ ଫର୍ମକୁ ଫେରିବେ ଆଉ ଗୋଟେ ବଡ ଇନିଂସ ଇଣ୍ଡିଆ ପାଇଁ ଖେଳିବେ। କାରଣ ଗୋଟେ ବଡ ଇନିଂସ ତାଙ୍କଠୁ ସତରେ ଡ୍ୟୁ ହେଇଗଲାଣି। ରାହାନେ ବି ସେମିତି କିଛି ଜବରଦସ୍ତ ପ୍ରଦର୍ଶନ କରିନାହାନ୍ତି ଗତ 8-10ଟା ସେସନରେ, 10ଟା ଇନିଂସରେ। ତେଣୁ ତାଙ୍କଠୁ ବି ଗୋଟେ ବଡ ଇନିଂସ ଆଶା କରାଯାଉଛି। ଚେତେଶ୍ୱର ପୂଜାରାଙ୍କଠୁ ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ପରଠୁ ଏପର୍ଯ୍ୟନ୍ତ ସେମିତି ଗୋଟେ କିଛି ବଡ କମାଲ କରିପାରୁନାହାନ୍ତି। ବହୁତ ସମୟ ନେଉଛନ୍ତି। 100-200 ବଲ୍ ଖେଳି ସାରିଲା ପରେ ବି ଗୋଟେ ପୂଜାରା ଯିଏ 100 ନିଶ୍ଚୟ କରିବା କଥା, ସେ 40-50 ରନ୍ ବି କରିପାରୁନାହାନ୍ତି, ଯୋଉଟା ଇଣ୍ଡିଆର ମିଡିଲ ଅର୍ଡରକୁ ବହୁତ ଚାପରେ ରଖୁଛି।
ବିଲକୁଲ ସାର୍, ସେ ସମୟକୁ ଆମ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ଆମେ ପୁଣି ଥରେ ବିରାଟ କୋହଲିଙ୍କୁ ଫର୍ମରେ ଦେଖିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ର ରଥ ଆମ ସହିତ ଯୋଡ଼ି ହୋଇଥିଲେ।